ଜୟ ଜଗନ୍ନାଥ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ବର୍ଗ ଘନ ବିଷୟର ନିଜେ କରି ଦେଖର ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ତାର ଦେଇଛି କ'ଣ ନା, ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତ ପ୍ରଥମେ ଜାଣିବା ପାଇଁ ଆମେ କ'ଣ କରିବା ନା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଆମେ କେମିତି ସହଜରେ ଚିହ୍ନି ପାରିବା ତା ପାଇଁ ତ ପ୍ରଥମେ କ'ଣ କଲେ, 1ରୁ ଆମେ 9 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବା। 10 ଲେଖା ହେଇନି, ଲେଖୁଛି। ତାପରେ ତାର ବର୍ଗ ନିର୍ଣ୍ଣୟ କରିବା। 1ର ବର୍ଗ 1, 2ର ବର୍ଗ 2 ଗୁଣେ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ତାପରେ ତାର ଏଇ ଯେଉଁ ବର୍ଗ ଆମେ ନିର୍ଣ୍ଣୟ କଲେ, ସେଥିରେ ସେମାନଙ୍କର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଗୁଡ଼ିକ ରହିଲା ଦେଖିବା। ପ୍ରଥମେ 1ର ବର୍ଗ ରହିଲା କିଏ? 1, 4, 9, 6, 5, 6, 9, 4, 1। ଆଉ ଆମେ 100ରେ ଶୂନ ରହିଲେ ଆମେ ତାକୁ ଦେଖିବା କ'ଣ ଦୁଇଟି ଶୂନ ଅଛି ନା ନାହିଁ। ଓକେ, ବର୍ତ୍ତମାନ ଦେଖ, ତାହେଲେ ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ସେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇପାରିବ? କିଏ କିଏ ସେ? 1, 4, 5, 6, 9 ଆଉ ଏଇଟା ଶୂନ। ତାହେଲେ କିଏ ରହିଲେ ହେଇପାରିବନି? 2 ରହିଲେ ହେବନି, 3 ରହିଲେ ହେବନି, 7 ରହିଲେ ହେବନି, 8 ରହିଲେ ହେବନି। ହେବ ସବୁ କେଉଁ କେଉଁ ଅଙ୍କ ରହିଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ? 1, 4, 5, 6, 9 କିମ୍ବା ଦୁଇଟା ଶୂନ ଶେଷକୁ। ହଉ, ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନକୁ ଦେଖିବା। 1 ନମ୍ବରରେ ଆମର ଚାରୋଟି ସଂଖ୍ୟା ଦେଇଛି। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ଆଉ କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ ଆମେ ନିର୍ଣ୍ଣୟ କରିବା। ତ 1 ନମ୍ବରର ଆଇରେ କ'ଣ ଅଛି? ଆଇରେ ସଂଖ୍ୟାରେ ଅଛି କେତେ? 2032। ଶେଷ କେଉଁ ଅଙ୍କ ଅଛି? 2। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଲେଖିଦେବା। ଏବେ ଆସିବା ଆମର ଡବଲ ଏରେ କ'ଣ ଦେଇଛି ନା, ସଂଖ୍ୟାଟି ଦେଇଛି 2048, ଏକକ ଅଙ୍କରେ 8 ଅଛି, ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଟ୍ରିପଲ୍ ଆଇରେ ଦେଲା କେତେ ସଂଖ୍ୟାଟି ନା 1027, ଏକ ସ୍ଥାନରେ 7 ଅଛି, ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଇଭିରେ ଆସିଲା କ'ଣ ନା 1089। 1089 ଶେଷକୁ 9 ଅଛି, ତେଣୁ ଏଇଟା ହେଇପାରିବ ଯେ କାହାର ଏ ବର୍ଗ ସଂଖ୍ୟା ହେବ ତାକୁ ନିର୍ଣ୍ଣୟ କରିବା ପାଇଁ ଏବେ ଆସ 1089କୁ ଆମେ 3ରେ କରିବା। 3 ହରିଲେ କେତେ? 3 ହରି ହେବ, କାରଣ 1089ର ସମଷ୍ଟି ହେଉଛି 18। 3 ହରିଲେ 363, 363 ମଧ୍ୟ 3ରେ ହରି ହେବ। 3 ହରିଲେ 121, 121 କାହା ଦେହରେ ବିଭାଜ୍ୟ? ଏ ତ 3 ହେବନି, 11, 11 ହରିଲେ 11। ତାହେଲେ ଏବେ ଆମେ କ'ଣ କରିବା ନା, ଏ 1079କୁ ଆମେ 89କୁ, ସରି, 1089କୁ ଆମେ କେମିତି ଲେଖିବା? 3 ଗୁଣନ 3 ଗୁଣନ 11 ଗୁଣନ 11, 3ର ବର୍ଗ ଗୁଣନ 11 ବର୍ଗ। ତାହେଲେ 3 ଗୁଣନ 11ର ବର୍ଗ କେତେ ହେଇଗଲା? 33ର ବର୍ଗ। 1 ନମ୍ବର ସରିଲା। 2 ନମ୍ବର ମୁଁ ଆଉ ଗୋଟେ ଭିଡ଼ିଓ।